ଘରେ ହାତୀ ମୂର୍ତ୍ତି ରଖିବାର ଫାଇଦା। ବାସ୍ତୁଶାସ୍ତ୍ର: ଘରେ ହାତୀର ମୂର୍ତ୍ତି ରଖିବାରୁ ମିଳେ ଏହିସବୁ ଲାଭ, ଜାଣନ୍ତୁ କ'ଣ କ'ଣ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ସୁଖ, ସମୃଦ୍ଧି ଓ ସକାରାତ୍ମକ ଉର୍ଜା ବଢ଼ାଇବା ପାଇଁ କିଛି ଖାସ୍ ଜିନିଷ ରଖିବାର ପରାମର୍ଶ ଦିଆଯାଏ। ଏହା ମଧ୍ୟରେ ହାତୀର ମୂର୍ତ୍ତି ଅନ୍ୟତମ ଏବଂ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ହାତୀକୁ ବାସ୍ତୁଶାସ୍ତ୍ରରେ ଶକ୍ତି, ବୃଦ୍ଧି ଓ ସମୃଦ୍ଧିର ପ୍ରତୀକ କୁହାଯାଏ ଏବଂ ଏହାର ମୂର୍ତ୍ତି ଘରେ ରଖିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ଏହାର ଫାଇଦା ଓ ରଖିବାର ନିୟମ। ହାତୀର ମୂର୍ତ୍ତି ରଖିବାର ଲାଭ। ସମୃଦ୍ଧି ଓ ଆର୍ଥିକ ସ୍ଥିରତା। ବାସ୍ତୁଶାସ୍ତ୍ର ଅନୁସାରେ ହାତୀର ମୂର୍ତ୍ତି ଘରେ ଧନ ସମ୍ପଦ ଆକର୍ଷଣ କରେ। ବିଶେଷ କରି ରୂପା କିମ୍ବା ପିତ୍ତଳରେ ନିର୍ମିତ ହାତୀର ମୂର୍ତ୍ତି ଆର୍ଥିକ ସମୃଦ୍ଧି ଆଣିଥାଏ। ଏହା ବ୍ୟବସାୟରେ ଉନ୍ନତି ଓ ଆୟର ନୂଆ ସୁଯୋଗ ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ସକାରାତ୍ମକ ଉର୍ଜାର ସଞ୍ଚାର। ହାତୀର ମୂର୍ତ୍ତି ଘରରେ ସକାରାତ୍ମକ ଉର୍ଜା ବଢ଼ାଇଥାଏ। ଏହା ନକାରାତ୍ମକ ଶକ୍ତିକୁ ଦୂର କରି ପରିବାରରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖେ। ବିଶେଷ କରି ଯୋଡ଼ିରେ ହାତୀର ମୂର୍ତ୍ତି, ଦୁଇଟି ହାତୀ ରଖିବା ଅଧିକ ଶୁଭଫଳ ହୋଇଥାଏ। ବିଘ୍ନନାଶକ। ହାତୀ ଭଗବାନଙ୍କ ଗଣେଶଙ୍କ ସହ ଜଡ଼ିତ, ଯିଏକି ବିଘ୍ନନାଶକ ଭାବେ ପୂଜା ପାଆନ୍ତି। ତେଣୁ ହାତୀର ମୂର୍ତ୍ତି ଘରେ ରଖିବା ଜୀବନରେ ଅସୁବିଧା, ବାଧା ଓ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରେ। ବୁଦ୍ଧି ଓ ସଫଳତା। ହାତୀକୁ ବୁଦ୍ଧି ଓ ଜ୍ଞାନର ପ୍ରତୀକ କୁହାଯାଏ। ପିଲାଙ୍କ ଅଧ୍ୟୟନ କକ୍ଷରେ ହାତୀର ମୂର୍ତ୍ତି ରଖିବା ଦ୍ୱାରା ସେମାନଙ୍କର ଏକାଗ୍ରତା ଓ ଶିକ୍ଷାରେ ସଫଳତା ବଢ଼ିଥାଏ। ପରିବାରରେ ଐକ୍ୟ। ହାତୀର ମୂର୍ତ୍ତି ପରିବାରରେ ଏକତା ଓ ସମ୍ପର୍କରେ ସୁଧାର ଆଣିଥାଏ। ଏହା ଦାମ୍ପତ୍ୟ ଜୀବନରେ ସୁଖ ଓ ସ୍ଥିରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ହାତୀର ମୂର୍ତ୍ତି ରଖିବାର ବାସ୍ତୁ ନିୟମ। ବାସ୍ତୁଶାସ୍ତ୍ର ଅନୁସାରେ ହାତୀର ମୂର୍ତ୍ତି ରଖିବା ସମୟରେ କିଛି ନିୟମ ପାଳନ କରିବା ଜରୁରୀ, ଯାହା ଏହାର ଶୁଭ ଫଳକୁ ବଢ଼ାଇଥାଏ। ଦିଗ ଓ ସ୍ଥାନ। ହାତୀର ମୂର୍ତ୍ତି ଘରର ମୁଖଦ୍ୱାର କିମ୍ବା ଉତ୍ତର ପୂର୍ବ ଦିଗରେ ଈଶାନ କୋଣ ରଖିବା ଅତ୍ୟନ୍ତ ଶୁଭ। ଏହା ସମୃଦ୍ଧି ଓ ସକାରାତ୍ମକ ଉର୍ଜା ଆକର୍ଷଣ କରେ। ବୈଠକଖାନା କିମ୍ବା ପୂଜା ଘରେ ମଧ୍ୟ ଏହାକୁ ରଖିହେବ। ଶୁଣ୍ଢର ଅବସ୍ଥା। ଶୁଣ୍ଢ ଉପରକୁ ଉଠିଥିବା ହାତୀର ମୂର୍ତ୍ତି ସୌଭାଗ୍ୟ ଓ ସଫଳତାର ପ୍ରତୀକ। ଏହା ଘରେ ରଖିବା ଅଧିକ ଫଳପ୍ରଦ। ଶୁଣ୍ଢ ତଳକୁ ଥିବା ମୂର୍ତ୍ତି ସ୍ଥିରତା ଓ ଶାନ୍ତି ଆଣେ। କିନ୍ତୁ ଏହା କମ୍ ଲୋକପ୍ରିୟ। ସାମଗ୍ରୀ। ରୂପା, ପିତ୍ତଳ କିମ୍ବା କାଠରେ ନିର୍ମିତ ହାତୀର ମୂର୍ତ୍ତି ଅଧିକ ଶୁଭ। କ୍ରିଷ୍ଟାଲ ମୂର୍ତ୍ତି ମଧ୍ୟ ଉର୍ଜା ବଢ଼ାଇଥାଏ। ପ୍ଲାଷ୍ଟିକ୍ କିମ୍ବା ନିମ୍ନମାନର ସାମଗ୍ରୀ ଏଡ଼ାଇ ଚାଲିବା ଉଚିତ। ସଂଖ୍ୟା। ଯୋଡ଼ିରେ ଦୁଇଟି ହାତୀର ମୂର୍ତ୍ତି ରଖିବା ଅଧିକ ଶୁଭ। ଏକୁଟିଆ ମୂର୍ତ୍ତି ମଧ୍ୟ ରଖାଯାଇପାରେ, କିନ୍ତୁ ଯୋଡ଼ିରେ ରଖିବା ଅଧିକ ଫଳଦାୟୀ। ନିଷେଧ। ହାତୀର ମୂର୍ତ୍ତିକୁ ଶୋଇବା ଘରେ ରଖିବା ଏଡ଼ାଇ ଚାଲିବା ଉଚିତ, କାରଣ ଏହା ଅଶାନ୍ତି ଆଣିପାରେ। ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ମୂର୍ତ୍ତି ଘରେ ରଖିବା ବାସ୍ତୁଦୋଷ ସୃଷ୍ଟି କରେ। ବାସ୍ତୁ ବିଶେଷଜ୍ଞ କହିଛନ୍ତି ଯେ ହାତୀର ମୂର୍ତ୍ତି କେବଳ ଶୁଭ ପ୍ରତୀକ ନୁହେଁ, ବରଂ ଏହା ଘରର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ତେବେ ଏହାକୁ ସଠିକ୍ ଦିଗ ଓ ନିୟମ ଅନୁସାରେ ରଖିବା ଜରୁରୀ।